Yum.
ପୁରା ଧୀରେ ସାଇଲେନ୍ସ ବସନ୍ତୁ। ସେଇ ଏନର୍ଜିକି ବଡି ଭିତରେ ପୁରା ଫିଲ୍ କରନ୍ତୁ। ପୁରା ପାଦଠାରୁ ମଥା ଯାଏଁ ପୁରାପୁରି ଭାବେ ଫିଲ୍ କରନ୍ତୁ। ପାଦଠାରୁ ମଥା ଯାଏଁ ପୁରା ସେ ଏନର୍ଜିକି ଫିଲ୍ କରନ୍ତୁ। ଆଉ ଗୋଟେ ମିନିଟ୍ ପୁରା ସାଇଲେନ୍ସରେ ବସନ୍ତୁ। ଦୁଇ ହାତକୁ ଏଥ ପ୍ରଣାମ ମୁଦ୍ରାରେ ରଖନ୍ତୁ। ଦୁଇ ହାତକୁ ପ୍ରଣାମ କରନ୍ତୁ। ଧନ୍ୟବାଦ ୟୁନିଭର୍ସ, ଧନ୍ୟବାଦ ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଧନ୍ୟବାଦ ହେ ଶିବ ବାବା, ଧନ୍ୟବାଦ ମୋର ସୃଷ୍ଟିକର୍ତ୍ତାଙ୍କୁ, ଧନ୍ୟବାଦ ଏହି ସୂର୍ଯ୍ୟଦେବ, ଧନ୍ୟବାଦ ମୋର ଏହି ଭୂମି ମାଙ୍କୁ, ଧନ୍ୟବାଦ ମୋର ଏହି ଶରୀର, ଧନ୍ୟବାଦ ମୋର ପିତାମାତା, ଧନ୍ୟବାଦ ମୋର ଗୁରୁ, ଧନ୍ୟବାଦ ମୋର ଇଷ୍ଟଦେବୀ, ଧନ୍ୟବାଦ ମୋର ପିତୃପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ହୃଦୟ ଚକ୍ର ଆକ୍ଟିଭେଟ୍ କରିବାରେ ମୋତେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଦୁଇ ହାତକୁ ଉପରକୁ ଟେକନ୍ତୁ। ଧନ୍ୟବାଦ ହେ ୟୁନିଭର୍ସ, ଧନ୍ୟବାଦ ମୋର ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତିକି ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋତେ ମୋର ହୃଦୟ ଚକ୍ର ଆକ୍ଟିଭେଟ୍ କରିବାରେ ମୋତେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁ ଏନର୍ଜି ମୋତେ ପ୍ରଦାନ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ହୃଦୟରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Thank you, thank you, thank you. ସେଇ ଦୁଇ ହାତକୁ ଆଣନ୍ତୁ, ନିଜ ମଥା ଉପରେ ଥୁଅନ୍ତୁ। ସେଇ ଏନର୍ଜିକି ନିଜ ଭିତରେ ଯେଉଁ ଏନର୍ଜି ପାଇଲେ, ସେଇ ଏନର୍ଜିକି ନିଜ ମଥା ଉପରେ ରଖନ୍ତୁ। ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଦୁଇ ହାତକୁ ରିସିଭ୍ ମୁଦ୍ରାରେ ବସନ୍ତୁ। ଦୁଇ ଜଙ୍ଘ ଉପରେ ଦୁଇ ହାତକୁ ଚିତି କରି ରଖନ୍ତୁ। ରିସିଭ୍ କରନ୍ତୁ ସମସ୍ତେ। ଯେତେବେଳେ ବ୍ଲେସିଂ ବ୍ଲେସିଂ କହିଲା ସମୟରେ ଆପଣ ରିସିଭ୍ ରିସିଭ୍ ବୋଲି କୁହନ୍ତୁ। Blessing, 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 blessing. ସମସ୍ତେ ରିସିଭ୍କୁ ବହୁତ ଜୋରେ ଭାଇବ୍ରେସନ୍ ହେବାର ଦେଖନ୍ତୁ, ଫିଲ୍ କରନ୍ତୁ ସମସ୍ତେ। ସେଇ ଏନର୍ଜି ସହିତ ଦୁଇ ହାତକୁ ପ୍ରଣାମ ମୁଦ୍ରା ରଖନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, thank you, thank you. ଦୁଇ ହାତକୁ ରବ୍ କରନ୍ତୁ। ଦୁଇ ଆଖି ଉପରେ ସୁନ୍ଦର ଭାବରେ ଦିଅନ୍ତୁ। ଧୀରେ ଧୀରେ ସେଇ ଆଖିକି ଖୋଲିକିରି ସେଇ ଏନର୍ଜିକି ଦେଖନ୍ତୁ। ଧୀରେ ଧୀରେ ସେଇ ଦୁଇ ହାତର ପାପୁଲିକି ଦେଖନ୍ତୁ। ପୁରା ମଥା ଠାରୁ, ପୁରା ମୁଣ୍ଡରୁ ପୁରା ପାଦ ଯାଏଁ ସେ ଏନର୍ଜିକି ପୁରା ନିଅନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ବଢ଼ିଆ। ଆଜି ଆମର କିଛି ଟାସ୍କ ଅଛି, ଯେଉଁଟାକି ବାୟୁଦେବ, ଯିଏ ଆମକୁ ବହୁତ ପାୱାରଫୁଲ୍ ବାୟୁଦେବ ଆମର। ପ୍ରଥମେ ବାହାରକୁ ଯିବେ ସମସ୍ତେ, ବାହାରକୁ ଯାଇକରି ସମସ୍ତେ ବାହାରକୁ ଯିବେ, ବାୟୁ ଦେବତାଙ୍କୁ ପ୍ରଣାମ କରିବେ। ଯେଉଁ ଖୋଲା ଆକାଶ ତଳେ ଆପଣ ପୁରା ଶୂନ୍ୟ ଆକାଶ ତଳେ ଠିଆ ହେଇକରି ବାୟୁ ଦେବତାଙ୍କୁ ପ୍ରଣାମ କରିବେ, ଧନ୍ୟବାଦ ଦେବେ। ଆପଣ ମୋତେ ଯେଉଁ ଦିନସାରା ଯେଉଁ ଅକ୍ସିଜେନ୍ ପ୍ରଦାନ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣ ମୋତେ ଯେଉଁ ବାୟୁ ପ୍ରଦାନ କରୁଛନ୍ତି, ଆପଣଙ୍କ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ମୋ ପାଇଁ ବହୁତ ମୂଲ୍ୟବାନ, ମୋ ପରିବାର ପାଇଁ ମୂଲ୍ୟବାନ, ଏହି ସୃଷ୍ଟିରେ ଥିବା ଜୀବଜନ୍ତୁଙ୍କ ପାଇଁ ମୂଲ୍ୟବାନ। ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଆମକୁ ଯେଉଁ କୃପା କରିଛନ୍ତି, ଆମକୁ ଏତେ ଯେଉଁ ଦେଉଛନ୍ତି, ପ୍ରଦାନ କରୁଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଇବେ। ଆଉ ଟିକେ ଗୋଟେ ମିନିଟ୍ ରହିଯାଆନ୍ତୁ। ତାପରେ ଦେଖନ୍ତୁ, ଆଜି ଆମର କ'ଣ ଆଜି ଅଛି ଖାଇବା ପାଇଁ, କ'ଣ ଅଛି? ଗ୍ରୀନ୍ କଲର୍ର ଖାଦ୍ୟ ଖାଇବେ ଆଜି ସମସ୍ତେ, ଶାଗ, ଅଙ୍ଗୁର, ଆଉ ଅଧିକ ଟିକେ ପାଣି ପିଇବେ। ଆଉ ନିଜେ ନିଜେ କିଛି କରିଥିବା ଭୁଲ ପାଇଁ କ୍ଷମା ମାଗିବେ ଆଜି, ଯଦି କିଛି ଆପଣଙ୍କ ପାଖରେ ଅଛି। ଯଦି ୟା ପରେ କ୍ଲାସ୍ ପରେ ମଧ୍ୟ ଦିନ ସାରା ମନେ ପକାଇବେ, ଯଦି କିଛି ଆପଣ ଜାଣିଥାନ୍ତି କି ଯେଉଁ ଲୋକଙ୍କୁ ଚିହ୍ନିଥାନ୍ତି କି ଲୋକଙ୍କ ସହିତ ହଉ, ମନି ସହିତ ହଉ, ଯେଉଁ ବ୍ୟବହାର କରିଛନ୍ତି, ଆମେ ତ ଆଜି କ୍ଷମା ମାଗି ସାରିଛେ, ତଥାପି ମଧ୍ୟ ସେମାନଙ୍କୁ ହୃଦୟରୁ ଟିକେ କ୍ଷମା ମାଗି ଦିଅନ୍ତୁ। ପୁଣି ଖୋଲା ଆକାଶ ତଳେ ରହିକିରି ମାଗିବେ ଟିକେ, ହେଲା। କ୍ଷମା ଦେଇଦେବେ, ପ୍ରତ୍ୟେକ ସମୟରେ କ୍ଷମା ଦେଇଦେବେ ସାଙ୍ଗେ ସାଙ୍ଗେ ସେ ଲୋକକୁ। ଯଦି କିଛି ହେଇଥାଏ, ସେଇ ସମୟରେ ନ କଲେ ମଧ୍ୟ ଅନେକ ସମୟରେ ଆପଣ କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ହୃଦୟ ଭିତରୁ କ୍ଷମା କରିଦେବେ। କେବେ ବି କାହା ସହିତ ଆମ ଜୀବନରେ ଆମେ ଆଗକୁ ବଢ଼ିବାକୁ ଥିଲେ, ତାହେଲେ ନିଶ୍ଚିତ ଭାବରେ କ୍ଷମାର ବହୁତ ବଡ଼ ପାୱାରଫୁଲ୍ ଶକ୍ତି ହେଉଛି କ୍ଷମା କରିବାର ଶକ୍ତି। ଆଜି ଗୀତ ଗାଆନ୍ତୁ, ଗୁଣୁଗୁଣୁ ହେଇକିରି ନାଚନ୍ତୁ, ଆଉ ଯୋଗା କରିବେ, ମେଡ଼ିଟେସନ୍ କରିବେ ସମସ୍ତେ ଆଜି। ହଁ, ପଚାରନ୍ତୁ, କାହାର କ'ଣ ଥିଲା ପଚାରିବା ପାଇଁ?
ଆଜି ମତେ ବହୁତ ବଢିଆ ଫିଲ୍ ହେଲା, ମାନେ ଏତେ ମତେ ଏନର୍ଜି ମାନେ ମିଳିଲା, ଲାଗୁଥିଲା କି ସତରେ ଗୋଟେ କିଛି ଗୋଟେ ବଡ ୱାୟାର କନେକ୍ଟେଡ ହେଇଯାଇଛି କସ୍ମିକ ଏନର୍ଜି ସାଙ୍ଗରେ, ମୋ ଦେହ ସାଙ୍ଗରେ। ତ ଅନର୍ଗଳ ଭାବରେ ପୁରା ବହି ଆସୁଥିଲା ଏନର୍ଜି ମତେ। ମୋ ଦେହ ସାରା ମୁଣ୍ଡରୁ ଗୋଡ ଯାଏଁ ପୁରା ଏତେ ଜୋର ଫିଲ୍ ହଉଥିଲା, ଭାଇବ୍ରେସନ ହଉଥିଲା। ମାନେ ଆପଣ ବ୍ଲେସିଂ କଲା ବେଳକୁ ମୋ ହାତରେ ଲାଗୁଥିଲା କିଏ ଗୋଟେ କିଛି ଗୋଟେ ପକଉଛି ସତରେ, ଯେମିତି ହାତ ମୋର ଭାରି ହେଇଯାଉଛି। ଆଉ ମୁଁ ସେଇଟା ଏତେ ଜୋରରେ ରିସିଭ୍ କରୁଥିଲି ଯେ ମତେ ଲାଗୁଥିଲା ଇଚ୍ଛା ବି ହଉନଥିଲା ସେଠୁ ସେ ଭିତରୁ ବାହାରିବା ପାଇଁ। ଲାଗୁଥିଲା ଦିନ ସାରା ଏମିତି ହିଁ ବସିକି ବ୍ଲେସିଂ କରିବି। ତ ଆଜିର ପାଇଁ ମୋ ହାର୍ଟ ଚକ୍ର ବହୁତ ହି ମାନେ ଏକ୍ସଟ୍ରା ଅର୍ଡିନାରୀ ଥିଲା ଆଉ ବହୁତ ଫିଲ୍ ହେଲା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଫିଲ୍ କରିପାରିଲେ, ସେଇଟା ହେଉଛି ବେଶୀ ମାନେ କେଉଁଟା କି ମାନେ ଫିଲ୍ ମାନେ ବର୍ଷ ସାରା କଲେ ବି ମାନେ ଅନେକ ଲୋକ ଫିଲ୍ କରିପାରନ୍ତିନି, କିନ୍ତୁ ହୁଏ ସେ ଭିତରେ। କିନ୍ତୁ ଫିଲ୍ ଜଣେ ଆମର ଏ ଭିତରେ ଥିଲେ, ସିଏ ବର୍ଷେ ପ୍ରାୟ ପାଖାପାଖି କରିଛନ୍ତି। ସିଏ କୁହନ୍ତି କି ସବୁବେଳେ ମୁଁ କିଛି ଫିଲ୍ କରିପାରେନି। ତ ତାଙ୍କୁ ଯେତେବେଳେ ମୁଁ କଥା ହେଲି କି ମୁଁ କହିଲି କିଛି ନା କିଛି ଆମ ଭିତରେ ହେଉଛି ଯେଉଁଟାକି ଫିଲ୍ କରିପାରନ୍ତି। ଦିନ ଆସିଲା ତାଙ୍କର ବହୁତ ଜୋର ଗୋଟେ ବହୁତ ବଡ଼ ତାଙ୍କର ମିରାକାଲ ହେଲା ତାଙ୍କ ଜୀବନରେ। ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଗୋଟେ ମିରାକାଲ ହେଲା, ଯେଉଁଟାକି ତାଙ୍କ ବି ବହୁତ ଭଲ ଥିଲା।
ମତେ ହଠାତ୍ ଲାଗିଲା ମାନେ ଯେତେବେଳେ ଏନର୍ଜି ଗୁଟା ରହିଗଲା, ଆପଣ ନେଗେଟିଭ ଏନର୍ଜିଟାକୁ ରିମୁଭ କରିବାକୁ ଗଲେ, ହଠାତ୍ ଲାଗିଲା କି ଗୋଟେ ମୋର ଏଇଟା ବ୍ଲକେଜ ଥିଲା, ଯେମିତି ସେ ଯୋଉ ସୋଡା ବୋତଲ ଖୋଲିଲେ ଯେମିତି ହଠାତ୍ ଖୋଲିକି ଗ୍ୟାସ ଟା ବାହାରେ, ସେମିତି ମୋର ଏଇଠି ଗୋଟେ ମୁଣ୍ଡରୁ ଗୋଟେ କିଛି ଗୋଟେ ହଠାତ୍ ଖୋଲିକି ବାହାରିଗଲା।
ବହୁତ ବଢ଼ିଆ।
ସେ ପ୍ରକାର ମତେ ଫିଲ୍ ହେଲା ଯେ ଗୋଟେ ମତେ ଲାଗିଲା କି ମୋର ଗୋଟେ ବଡ ବ୍ଲକେଜ ଥିଲା, ସେ ବ୍ଲକେଜ ଟା ପୁରା ୟୁନିଭର୍ସ ଖୋଲିଦେଲି ମୁଁ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମର ସାତଡ଼ିଆ ଚକ୍ର ଯେତେବେଳେ ଆମର ପୁରା ଆକ୍ଟିଭିଟି ହେଇଯିବ, ସେଦିନ ଯେଉଁଦିନ ଆମର ସରିଯିବ, ଆପଣଙ୍କୁ ଗୋଟେ ଜିନିଷ ଫିଲ୍ ଲାଗିବ କି କୌଣସି ଟେନସନ୍ ଆପଣଙ୍କ ଭିତରେ ନାହିଁ ବୋଲି ଲାଗିବ। ସେଇଟା ଆପଣ ନିଜେ ସେଇଟା ଅନୁଭବ କରିବେ। ଆହୁରି ଜୀବନରେ ସେଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ସେଇଟା। ସମସ୍ତେ ଯେଉଁ ଟେନସନ୍ ଭିତରେ ପ୍ରତ୍ୟେକ ଜିନିଷରେ ଥାଆନ୍ତି ନା, ସେଠୁ ରିଲାକ୍ସ ହେଇଗଲେ ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗିବ ସେଇଟା। ପୁରା ସବୁ ଜିନିଷରୁ, ଯେଉଁ କୌଣସି ଜିନିଷରେ ଆପଣ ଟେନସନ୍ ଥାଆନ୍ତୁ, ଆପଣଙ୍କୁ ସେଇଥିରେ ବହୁତ ହାଲକା ଲାଗିବ। ହଉ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କାହାର ଅଛି ପଚାରିବା ପାଇଁ? ତାପରେ ଆମେ ଯିବା କିଛି ଆଗକୁ, କିଛି ଟପିକ୍ ଅଛି ଆମର ଆଜି, ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଆଜି ଅଛି। ହଉ ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। କାଲିର ଯେଉଁ କଥା କହିଲି କି ଯେଉଁଟାକି ମାଧବ ସାର୍ ଆଜି ଅଛନ୍ତି ବୋଧେ, ସେ ମାଧବ ସାର୍ଙ୍କୁ ଆଜି କହୁଛି, ତାଙ୍କୁ ପ୍ରଥମେ କିରିକିରି ତାଙ୍କେ ଭିଡ଼ିଓ, ହଁ ଭିଡ଼ିଓ ଅନ୍ କରନ୍ତୁ। ଆପଣ ଆଜି ପ୍ରଥମରେ ଆପଣ ଘରକୁ କ୍ଲିନ୍ କରିବେ ଆପଣଙ୍କର, ଯେଉଁଟାକି ଆପଣଙ୍କ ଘର ଭିତରେ ରହିଯାଇଛି, ସିଏ ପୁରା କ୍ଲିନ୍ ହେଇକି ବାହାରି ନାହାନ୍ତି, ଯେଉଁଟାକି ଆପଣ ଘର ଭିତରେ କବାଟ ଦେଇକି ସେ ମେଡ଼ିଟେସନ୍ କରୁଥିଲେ, ହେଲା।
ଅନ୍ କରନ୍ତୁ। କୁହନ୍ତୁ ସାର୍।
ଘର ପାଇଁ କଣ କରିବାକୁ ପଡିବ?
ତ କ'ଣ କରିବେ କି, ଶ୍ରୀ କର୍ପୂର ଆମର ଆସେ ଗୋଟେ, ହେଲା, ଶ୍ରୀ କର୍ପୂର ଆମର ଆସେ ଯେଉଁଟାକି ପ୍ୟାକେଟରେ ଆସେ, ସେଇଟା ଆଣିବେ। ଖୋଲାରେ ଯେଉଁ ଶ୍ରୀ କର୍ପୂର ସେଇଟା ଆଣିବେନି। ସେଇ ଶ୍ରୀ କର୍ପୂରକୁ ଦୁଇଟି ଆମର ଲବଙ୍ଗ ପକେଇବେ। ଆପଣଙ୍କ ଘରର ସେ ପୁରା ରୁମ୍ଟାକୁ ଆପଣ ପ୍ରଥମେ କ୍ଲିନ୍ କରିବେ। ସେଇ କଣ କଣ ଯେଉଁ ଅଛି ଆପଣଙ୍କର, ଖଟ ତଳେ ଖଟ ଥାଇପାରେ, ନହେଲେ ତ କୌଣସି ସାଇଡ଼୍ର କଣକୁ ଫାଷ୍ଟ ପୁରା କ୍ଲିନ୍ କରିବେ, ନହେଲେ ଆଲମାରି ତଳେ ସେ ଆଳତିଟାକୁ ନେଇକି ଲଗେଇବେ, ହେଲା। ଆଉ ଯଦି ସମସ୍ତେ ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ଘରେ ଆଳତି ଦେବାରେ କରନ୍ତୁ। ଶ୍ରୀ କର୍ପୂର ଆଳତି ଦେଲେ, ଯେଉଁଟାକି ପ୍ୟାକେଟରେ ଆମର ଆସେ, ଆଜିକି ପ୍ରାୟ ବର୍ଷେ ପାଖାପାଖି ହେଲାଣି ମୁଁ ମୋର ସେଇଟା ଯେଉଁଟାକି କରୁଛି ଆଜି ପର୍ଯ୍ୟନ୍ତ, ହେଲା। ତ ସେଇ ଶ୍ରୀ କର୍ପୂରରେ ଆଳତି ଆମେ ପ୍ରତିଦିନ ଘରେ କରିବା। ତାପରେ ଶନିବାର ଦିନ, ମଙ୍ଗଳବାର ଦିନ ଖାସ୍ ମନେ ରଖିଥିବେ, ଦୁଇଟା ଲବଙ୍ଗ ସେଇ ଭିତରେ ପକେଇକିରି ଆମର ମାନେ ଠାକୁର ଘରଠୁ ଆରମ୍ଭ କରିକି ପ୍ରତି ଘର ପର୍ଯ୍ୟନ୍ତ ଆମେ ଜାଳିବା। ଦାଣ୍ଡ ପଟେ ହଉ ନହେଲେ ବାରିପଟେ ହଉ, ଯେଉଁଟାକି ଲାଷ୍ଟ ଆପଣ ସେଟାକୁ କରିବେ। ଯଦି ବାରିପଟେ ନେଇକି ଥଉଛନ୍ତି, ଖୋଲା ଆକାଶ ଅଛି ବାରିପଟେ, ତାହେଲେ ବାରିପଟେ ଥୋଇପାରିବେ। ଯଦି ଖୋଲା ଆକାଶ ନାହିଁ, ତାହେଲେ ଗେଟ୍ ବାହାରେ ରଖିଦେବେ, ହେଲା, ଯେଉଁଟାକି ହାୱାଟା ଯିବା ଦରକାର ଆମର ବାହାରକୁ ସେ ଏନର୍ଜିଟା। ତେଣୁକରି ଆପଣ ଗୋଟେ ଯଦି ଆପଣଙ୍କର ବାରିପଟୁ ଆଣି ଦାଣ୍ଡପଟେ ରଖିବାର ଅଛି, ତାହେଲେ ଆପଣ ଠାକୁର ଘରକୁ ପୁରା ଆରମ୍ଭ କରିକିରି ସବୁ ପୁରା ବାରିପଟରୁ ଆରମ୍ଭ କରିକି ପୁରା ଦାଣ୍ଡପଟେ ନେଇକି ଯିବେ, ଦାଣ୍ଡପଟେ ସେ ପ୍ଲେଟ୍ ରଖିବେ, ଘରୁ ରିଟର୍ନ ଯେମିତି ଆସିବନି ଆଉ, ହେଲା। ଯଦି ଦାଣ୍ଡପଟେ ନେଉଛନ୍ତି, ଦାଣ୍ଡପଟୁ ନେଇକି ଯିବେ, ବାରିପଟେ ନେଇକି ଥୋଇଦେବେ ସେ ପ୍ଲେଟ୍। ସେ ଦିନ ସାରା ସେ ପ୍ଲେଟ୍ ରହିବ ସେମିତି, ହେଲା। ଆଉ ସେଇ ପ୍ଲେଟ୍ରେ ଆପଣ କରିପାରିବେ ପ୍ରତିଦିନ, ମନା ନାହିଁ। ଯେଉଁଦିନ କିନ୍ତୁ ଲବଙ୍ଗ ଜାଳିଥିବେ, ସେଇଦିନ ସେଇ ପ୍ଲେଟ୍କୁ ସଫା କରିକି ପୁଣି ଜାଳିବେ ଆଉଥରେ, ହେଲା। ଏଇଟା ହେଲା ଆମ ଘରୁ ନେଗେଟିଭ୍ ଏନର୍ଜି ବାହାରିବା ପାଇଁ ଗୋଟେ ଜିନିଷ। ତାପରେ ନିଜ ଉପରେ କୁହନ୍ତୁ ସାର୍, କ'ଣ କହୁଛନ୍ତି?
କୋଉ ପ୍ଲେଟ୍?
ହଁ, ଯେକୌଣସି ଗୋଟେ ମାଟି ପାତ୍ର ନେଇପାରିବେ, ଯେଉଁଟାକି ତାତିବ ବୋଲି ମୁଁ ପ୍ଲେଟ୍ କହୁଛି। ପିତ୍ତଳ ପ୍ଲେଟ୍ରେ ନେବେ, ଷ୍ଟିଲ୍ ପ୍ଲେଟ୍ ଯେଉଁଟାକି ଆମେ ଖାଉଥିବା ଜିନିଷରେ ନେବେନି କେବେ, ହେଲା। ଏକ୍ସଟ୍ରା ତା ପାଇଁ ଗୋଟେ ପ୍ଲେଟ୍ କରିବେ। ତାପରେ ମାଟିର ହଉ ନହେଲେ ଗୋଟେ ଯଦି ପିତ୍ତଳର ହଉ, ଯେଉଁଟା ବି ହଉ, ସେ ଭିତରେ ଛୋଟ ଗିନା ଗୋଟେ ରଖିଦେବେ। ନହେଲେ ଆଳତି କରା ଯଦି ଥିବ, ସେଇ ଆଳତି କରା କରିବାର ଅଛି, ହେଲା, ନହେଲେ ହାତ ତାତିଯିବ। ତେଣୁକରି ସେଇ ଭିତରେ ରଖିବେ, ଘରକୁ ପୁରା କ୍ଲିନ୍ କରିଦେବେ ସେଇଟାରେ, ହେଲା। ପ୍ରଥମ କଥା। ସେକେଣ୍ଡ କଥା, ଆପଣ ବାହାରେ ଗେଟ୍ ବାହାରେ ଦୁଇଟା ତୁଳସୀ ଗଛ ଲଗେଇବେ ଦି ସାଇଡ଼୍, ହେଲା, ଯେଉଁଟାକି ଆପଣଙ୍କୁ ଆସିଲା ସମୟରେ ଯେଉଁଟାକି ଏନର୍ଜି ଦେବ, ଆଉ ଯିବା ସମୟରେ ଆମର ଥାଏ ନା, ବାମ ପଟେ ଏମିତି ଗଲେ ଭଲ, ସେ ଡାହାଣ ପଟେ ଆସିଲେ ଭଲ ବୋଲି। ତେଣୁକରି ଯିବା ସମୟରେ ଆସିବା ସମୟରେ ଦୁଇ ସାଇଡ଼୍ ଆମର ଦୁଇଟା ତୁଳସୀ ଗଛ ରହିବା ଦରକାର। ଆଜି ଆପଣଙ୍କୁ କହୁଛି, ମୁଁ ବି ଲଗେଇନି, କିନ୍ତୁ ମୋତେ ବି ଲଗେଇବା ଆବଶ୍ୟକ ଅଛି। ମୁଁ ଅନେକ ଦିନ ହେଲା ଭାବିଛି, କିନ୍ତୁ ଲଗେଇ ପାରିନି, କିନ୍ତୁ ଲଗେଇବି, ନିଶ୍ଚିତ ଭାବରେ ଲଗେଇବି ମୁଁ ମଧ୍ୟ। ଯେଉଁଟାକି ଆମର ଗେଟ୍ ବାହାରେ ଆଉ ଦୁଇଟା ତୁଳସୀ ଗଛ ରହିବା ଦରକାର ନିହାତି ଭାବରେ। ସିଏ ଆମ ଘରର ପ୍ରଥମେ କେଉଁଠୁ ସିଏ ଆରମ୍ଭ ହୁଏ ନେଗେଟିଭ୍ ଏନର୍ଜି ଆମର କି ବ୍ଲାକ୍ ଏନର୍ଜି ଯେଉଁ ଆସେ, ଆମର ଇଣ୍ଟର ଗେଟ୍ ଦେଇକିରି ଆମର ଆସେ, ମେନ୍ ଗେଟ୍ ଦେଇକି ଆସେ ଯେଉଁଟା, ତ ସେଇଠୁ ଦୁଇଟା ତୁଳସୀ ଗଛ ଲଗେଇବେ ସମସ୍ତେ। ସେ ତାପରେ ଥାର୍ଡ଼ ପାର୍ଟକୁ ଯିବା, ଯେଉଁଟା ହେଉଛି କି ଆମର ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ଯେଉଁଟା ସାର୍ ଆପଣ ଧାରଣ କରିବେ, ଆପଣ ଭାଇକି ମଧ୍ୟ ଧାରଣ କରାଇବେ। ଆଉ ସମସ୍ତେ ମଧ୍ୟ ଏ ଭିତରେ ଯିଏ ବି ଅନମ୍ୟାରିଡ଼ ଅଛନ୍ତି, ମୁଁ ମ୍ୟାରେଜ୍ ଅଛନ୍ତି କରନ୍ତୁ, କିନ୍ତୁ ଅନମ୍ୟାରିଡ଼ ମାନଙ୍କ ଉପରେ ମୋର ବହୁତ ବଡ଼ ଇଏ ରହିଛି, ଯେଉଁଟାକି ମାଧବ ସାର୍ଙ୍କୁ ଦେଖିଲା ପରେ ମୋତେ ଫିଲ୍ ହେଲା, ସମସ୍ତେ ପଞ୍ଚମୁଖୀ ରୁଦ୍ରାକ୍ଷ ଗୋଟେ ଧାରଣ କରନ୍ତୁ। ଆଉ ତ ଖାସ୍ କରିକି ଅନମ୍ୟାରିଡ଼ ମାନଙ୍କୁ ମୁଁ କହିବି, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନେ ବାଧ୍ୟତାମୂଳକ ସେମାନେ ଲଗେଇବେ, ବାଧ୍ୟତାମୂଳକ ସେମାନଙ୍କ ପାଇଁ, ହେଲା। ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ତାପରେ ଯିବା ଆଉ ଗୋଟେ କଥା, ପଞ୍ଚମୁଖୀ ରୁଦ୍ରାକ୍ଷ ତ ଯେଉଁ କହିଲି, ଯାହା ପାଖରେ ଚାରୋଟି ରୁଦ୍ରାକ୍ଷ ଅଛି, ଚାରୋଟି ନହେଲେ ଆଣିବେ କିଣିକି ପଛକେ, ଘରର ଚାରିଟା ମାଟିକି ଟଚ୍ କଲା ପରି ଚାରି କର୍ଣ୍ଣରରେ ଚାରୋଟି ରୁଦ୍ରାକ୍ଷ ପୋତିବେ। ଯଦି ସେ ମାଟିକି ଟଚ୍ କଲା ପରେ ଯଦି ନାହିଁ, ତାହେଲେ କ'ଣ କରିବେ କି ରେଡ୍ କପଡ଼ାରେ ଗୁଡ଼େଇକିରି ଆପଣ ଟାଙ୍ଗି ଦେବେ ସେ ଚାରି କଣରେ, ହେଲା। ବାହାର ପଟେ, ଭିତର ପଟେ ନୁହେଁ, ଘରର ଭିତର ପଟେ ନୁହେଁ, ବାହାର ପଟରେ, ହେଲା। ଏତିକି ହେଲା ଆପଣଙ୍କ ପାଇଁ। ଆଉ ଗୋଟେ ପାୱାରଫୁଲ୍ ଜିନିଷ, ଆପଣ ତ ଘର ପାଇଁ ସବୁ କରିଦେଲେ, ଆପଣ ତ ରୁଦ୍ରାକ୍ଷ ଲଗେଇଲେ, ଆଉ ଗୋଟେ ଜିନିଷ ହେଉଛି ବହୁତ ପାୱାରଫୁଲ୍ ସୁଇଚ୍ ୱାର୍ଡ଼, ଯେଉଁଟାକି ଆମର କ୍ରିମ୍। କ୍ରିମ୍ ହେଉଛି ମା କାଳୀଙ୍କର ଏକ ପାୱାରଫୁଲ୍ ସୁଇଚ୍ ୱାର୍ଡ଼, ଯାହାକି ଆପଣ ପ୍ରତ୍ୟେକ ମୁମେଣ୍ଟରେ ଫିଲ୍ କରିବେ କି ଆପଣଙ୍କ ଭିତରେ ପ୍ରତ୍ୟେକ ସମୟରେ ଆପଣ ଯେଉଁଠୁ ପାଦ କାଢ଼ୁଛନ୍ତି ଘରୁ କି ଘରକୁ ଯେତେବେଳେ ବି ଆସୁଛନ୍ତି, ଆପଣଙ୍କ ବେଡ଼୍ରେ ଶୋଉଛନ୍ତି କି ଯେଉଁଠି ବି ଆପଣ ବସୁଛନ୍ତି, ଯେକୌଣସି କାହା ଘରକୁ ଗଲେ ବି ଯଦି ସେ ବେଡ଼୍ରେ ଯଦି ବସୁଛନ୍ତି, ତାହେଲେ କ୍ରିମ୍ ଚାଣ୍ଟ କରିବେ ଆପଣ ବସିବେ। ସେ ଯେତେ ବଡ଼ ନିଜର ଲୋକ ହେଇଥାନ୍ତୁ, ସେ ଆପଣଙ୍କର ଯିଏ ଆପଣଙ୍କୁ ଗେଷ୍ଟ ଗୋଟେ ଚେୟାର ଦିଅନ୍ତୁ ବସିବା ପାଇଁ, ଆପଣ କ୍ରିମ୍ ଚାଣ୍ଟ କରିବେ ଯାଇକି ସେ ଜାଗାରେ ଆପଣ ବସିବେ।
ପୁରା ଯଦି ପାରୁଛନ୍ତି ତ ସେ ଜାଗାରେ ପୁରା କହିବି ତ ପାଟି ଖୋଲିକି ପୁରା କହିବେ, କ୍ରିମ୍ କ୍ରିମ୍ କ୍ରିମ୍, ଏମିତି ଚାଣ୍ଟ କରିକିରି ବସିବେ। ଯଦି ନାହିଁ ମଧ୍ୟ ସ୍ଲୋରେ ମନେ ମନେ ବି କହିପାରିବେ। କିନ୍ତୁ କ୍ରିମ୍ ହେଉଛି ଆମର ଏକ ବହୁତ ବଡ଼ ପାୱାରଫୁଲ୍, ଯାହାକି ଆମର ନେଗେଟିଭ୍ ଏନର୍ଜିକି ପୁରା ଡିଲିଟ୍ କରିବା ସହିତ ଆମର ଯେଉଁ ଭୂତ ପ୍ରେତ ଯାହା ବି ଆମ ପାଖରେ ଅଛି। ଏଇ ସୁଇଚ୍ ୱାର୍ଡ଼ ହେଉଛି ଆଉ ଗୋଟେ ସମସ୍ତେ ମନେ ରଖିଥାନ୍ତୁ, ଯେଉଁଟାକି ଆମ ଛୋଟ ପିଲାଙ୍କ ପାଇଁ ଦୃଷ୍ଟି ହୋଇଥାଏ ବୋଲି ଯେ ଆମେ ଯେଉଁ କହୁଛନ୍ତି, ହେଲା। ସେଇ ସମୟରେ ପିଲାଙ୍କ ଉପରେ ଏମିତି ହାତ ରଖିଦେବେ ତାଙ୍କ ମଥା ଉପରେ, ତ ସେଇଠି ଆପଣ କ୍ରିମ୍ ଚାଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଆ ଉପରେ ବହୁତ ପାୱାରଫୁଲ୍ ଯେଉଁଟାକି ଆଜି ସୁଇଚ୍ ୱାର୍ଡ଼ ଦେଲି, ଯେଉଁଟାକି ମୋ ପିଲାଙ୍କ ଉପରେ ମୁଁ ଟିକେ ଟିକେ କଥାରେ ଯେଉଁ ଝାଡ଼ିବାକୁ ନିଏ ପ୍ରଥମେ ଅନେକ ଲୋକଙ୍କ ପାଖକୁ, ପିଲା ହଉ କି ବଡ଼ ହଉ, ଯଦି ନିଜ ଭିତରେ ଯଦି ହେଉଛି, ତାହେଲେ ସମୟରେ ଯଦି ବାନ୍ତି ହେଲା କି କ'ଣ ହେଲା କି ଯଦି ଭାବିଲେ କି ମୋତେ କିଛି ଦୃଷ୍ଟି ହେଇଗଲା କି କ'ଣ ଭାବିଲେ, ତାହେଲେ କିଛି ଏନର୍ଜି ଗୋଟେ ଭାବିଲେ ଫିଲ୍ ଲାଗିଲାନି କି ଆପଣଙ୍କୁ ଠିକ୍ ଲାଗିଲାନି ଯେତେବେଳେ, ସେ ସମୟରେ ଆପଣ ପୁରା କ୍ରିମ୍ ଚାଣ୍ଟ କରନ୍ତୁ। ପୁରା ଏନର୍ଜି ଯେଉଁଟାକି ଘରେ ରୁମ୍ ସହିତ ବସିଏନି, ଯେଉଁଟା ବାହାରେ ଯେମିତି ଆମର ଛାଞ୍ଚୁଣିରେ ଝାଡ଼ି ଦେଇକି ବାହାରେ ଫୋପଡ଼ା ହେଇଯାଏନି କି, ସେମିତି ସେ ଜାଗାରେ ଆପଣଙ୍କ ପୁରା କ୍ରିମ୍ ଚାଣ୍ଟ କରିଦେବେ, ସେ ଜାଗାରୁ ଆପଣ ପଳେଇ ଆସିବେ, ହେଲା। ତ ବହୁତ ବଡ଼ ପାୱାରଫୁଲ୍। ଆ ଉପରେ ମୁଁ ବହୁତ ରିସର୍ଚ୍ଚ କରିଛି। ମୁଁ ବହୁତ ମୋ ଉପରେ, ମୋ ନିଜ ଉପରେ, ଯେଉଁଟାକି ମୁଁ ନିଜେ କରିଥିବା ଜିନିଷ ଉପରେ କନଫିଡେନ୍ସ ଉପରେ ସମସ୍ତଙ୍କୁ ଦିଏ, ଯେଉଁଟା ପାୱାରଫୁଲ୍ ସୁଇଚ୍ ୱାର୍ଡ଼ ଇଏ। ମାନେ ଏତେ କ୍ରିମ୍ର ପାୱାରଫୁଲ୍ ଅଛି। ମୋ ଝିଅ ଦିନେ ଆସିଲା କି କହିଲା କି ମା, ମୋତେ ଆଜି କେମିତି ଲାଗୁଛି? ମାନେ ଦେଖନ୍ତୁ, ସିଜନ୍ ଏବେ ଚାଲିଛି, ଯେଉଁଟାକି ସେ ମାନେ ବର୍ଷାରେ ପିଲାଙ୍କୁ ଜ୍ୱର, ଥଣ୍ଡା, ବାନ୍ତି ସବୁ ହେଇଯାଏ ଟିକେ, ହେଲା। ସେ ସମୟରେ ଯେତେବେଳେ ସିଏ ଆସିଲା, ମୁଁ କହିଲି ଆସେ ମାମା, ଟିକେ ପାଖରେ ବସେ। ତାକୁ ସେଇ ମୁଣ୍ଡ ଉପରେ ତାର ହାତ ରଖିଦେଇକି ତାଙ୍କର କ୍ରିମ୍ ଚାଟ୍ ତାକୁ କଲି। ବାସ୍, ସେଇ ଗୋଟେ ଥର କହିଲା, ମା, ମୋତେ କେମିତି ଲାଗୁଛି, ମୁଁ ଶୋଇପଡ଼ି। ମୁଁ ହଉ, ଆରାମସେ ଶୋଇପଡ଼େ, କିଛି ଅସୁବିଧା ନାହିଁ। ଟ୍ୟୁସନ୍ ନ ଯାଇ ଶୋଇଲା। ବାସ୍, ଉଠିଲା ପରେ ଆରାମସରେ ଡିଆଁ କୁଚା ମା ବୋଲି ସେ ପୁରା ପୁରା ତାଜା ପୁରା ସିଏ ହେଲା। ତ ଏଇ ବହୁତ ପାୱାରଫୁଲ୍। ଛୋଟ ଛୋଟ ପିଲାମାନେ ଆମ ଘରେ ଥାଆନ୍ତି, ନହେଲେ ଆମ ପାଖରେ ହଉ, ସମସ୍ତଙ୍କ ପାଖରେ ହଉ, ବହୁତ ବଡ଼ ପାୱାରଫୁଲ୍ କ୍ରିମ୍ ଚାଣ୍ଟ ହେଉଛି ବହୁତ ବଡ଼ ପାୱାରଫୁଲ୍। ଆପଣ ଯେଉଁ ରାସ୍ତାରେ ବି ଯିବେ, ଯଦି କିଛି ଆପଣଙ୍କୁ ଡର ଲାଗିଲା ଯେଉଁ ରାସ୍ତାରେ ବି, ସେଠି ବି କ୍ରିମ୍ ପୁରା ପାଟି କରିକି କୁହନ୍ତୁ। ଯଦି ଭୂତ ପ୍ରେତ ବି ଆପଣ ପଛରେ ଫିଲ୍ ହେଲା କି କିଏ ଆସୁଛନ୍ତି ବୋଲି ଫିଲ୍ ହେଲା ମଧ୍ୟ ସେ ଜାଗାରେ, ସେ ଜାଗାରୁ ମଧ୍ୟ ସିଏ ପଳେଇବେ ଛାଡ଼ିକିରି, ହେଲା। ସାର୍, ଆପଣଙ୍କୁ ମଧ୍ୟ, ମାଧବ ସାର୍, ଆପଣଙ୍କୁ କହୁଛି, ଆପଣଙ୍କ ପାଇଁ ବୋଲି ସମସ୍ତଙ୍କ ପାଇଁ ମୁଁ ଆଦେଲି। କାଲି ମୁଁ କହିଥିଲି ନା, ଆବଶ୍ୟକ ସ୍ଥଳେ ମୁଁ ମୋର ସୁଇଚ୍ ୱାର୍ଡ଼ ଦେବି ବୋଲି। ତ ସେଇଟା ଯେଉଁଟାକି ଭାବିଲି କି ମୁଁ ଆଜି ଆବଶ୍ୟକ ଅଛି, ସେଥିପାଇଁ ମୁଁ ଆଜି ଆପଣଙ୍କୁ ଦେଲି ସେ ସୁଇଚ୍ ୱାର୍ଡ଼। ସମସ୍ତଙ୍କର ଉପକାରରେ ସମସ୍ତେ ରଖନ୍ତୁ। ଯାହାକୁ ବ୍ୟବହାର ନାହିଁ, ଯାହା ପାଇଁ ଆବଶ୍ୟକ ନାହିଁ, ଆପଣ କେବେ କାହାରିକୁ ଦେବେ ନାହିଁ ସେ ସୁଇଚ୍ ୱାର୍ଡ଼। ସୁଇଚ୍ ୱାର୍ଡ଼ ହେଉଛି ଏକ ସମ୍ପତ୍ତି ଆମ ପାଇଁ ବହୁତ ପାୱାରଫୁଲ୍, ଯେଉଁ ସୁଇଚ୍ ୱାର୍ଡ଼ କି ଆମ ଅପତ୍ରାରେ କେବେ ଦାନ କରିବାନି।
ସେଟା କ୍ରିମ୍ ନା କ୍ଲିନ୍?
କ୍ରିମ୍, କେ।
ମୁଁ ଶୁଣିଥିଲି କ୍ଲିନ୍ ବୋଲି, କ୍ଲିନ୍ ମାନେ କାଳିଙ୍କର ବୋଲି।
ହଁ।
କେ ଏଲ୍ ଏଲ୍ ଲାଗିବ।
ନାଇଁ, ଏଲ୍ ଲାଗିବନି, KRIM ହେଲା। ସେଇଟା ହେଉଛି ମା କାଳୀଙ୍କର ବହୁତ ବଡ଼ ପାୱାରଫୁଲ୍ ସୁଇଚ୍ ୱାର୍ଡ଼ ଇଏ। ଧନ୍ୟବାଦ ସମସ୍ତଙ୍କୁ। ତାପରେ କ'ଣ କରିବେ କି ଆଜି କାଲିକି ସମସ୍ତେ ଆମର ଅଛି ଥ୍ରୋଟ୍ ଚକ୍ରା ଅଛି, ସମସ୍ତେ ସ୍କାଏ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିକି ଆସିବେ, ହେଲା। ଆସନ୍ତୁ ସମସ୍ତେ, ଚକ୍ରାକୁ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ ସମସ୍ତେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ କ'ଣ କାହାର ପଚାରିବାର ଅଛି କି ନା କ୍ଲାସ୍କୁ ଏଇଠି ରଖିବା? ନିଜ ଉପରେ କିଛି କିଛି କରନ୍ତୁ, ହେଲା। ନିଜ ଉପରେ କିଛି ନ କଲେ ବି ନିଜେ ନିଜେ ଗୋଟେ ରୁଦ୍ରାକ୍ଷ ଧାରଣ କରନ୍ତୁ।
ମ୍ୟାଡ଼ାମ, କାଲି କହିବେ ବୋଲି କିଛି କହିଥିଲେ।
କ'ଣ ଗୋଟେ କହିବି ବୋଲି କହିଥିଲି ନା?
ମନି ରଖିଲା ବେଳେ କଣ କରିବା ଚାଣ୍ଟିଂ
ମନିର
ଚାଣ୍ଟିଂ କରିବା ବେଳେ, ରଖିବା ବେଳେ, ମନି ରଖିଲା ବେଳେ।
ଆଚ୍ଛା, ହଁ, ଧନ୍ୟବାଦ, ଧନ୍ୟବାଦ, ବହୁତ ବଢ଼ିଆ ମନେ ପକେଇଦେଲେ, ଧନ୍ୟବାଦ। ମନି ଯେଉଁ ସମୟରେ ଆମର ରଖାଯାଏ, ତ ଯେଉଁଟାକି ଆମର ବ୍ଲକେଜ୍ ଫିଲ୍ କରନ୍ତି ସମସ୍ତେ, ମନିଟା ଯେଉଁଟାକି ଅଯଥାରେ ଆମର ଖର୍ଚ୍ଚ ହୋଇଯାଏ, ହେଲା। ତ ସେ ଜାଗାରେ ମନି ଯେତେବେଳେ ରଖେ, ବାହାର ଚଞ୍ଚଳ ଆସି ସବୁବେଳେ ମନି, ତେଣୁକରି ସେ ଚଞ୍ଚଳରେ ବାହାରି ପଡ଼େ। କୌଣସି ଆମ ଯେତେ ଇନକମ୍ ହେଲେ ବି ସେ ବାହାରି ପଡ଼େ। ତେଣୁକରି ଯେତେବେଳେ ଆମେ ମନି ରଖିବା, ସେ ସମୟରେ ଲମ୍ ଚାଣ୍ଟ କରିକି ରଖିବା। ଲମ୍ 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 କହିବା, ସେ ମନିକି ଆମେ ରଖିବା। ଧନ୍ୟବାଦ ରଶ୍ମି ମ୍ୟାଡ଼ାମ୍, ଆପଣ ମୋତେ ମନେ ପକାଇଦେଲେ, ମୋର ଟିକେ ବି ମନେ ନଥିଲା।
ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ହଉ, ଧନ୍ୟବାଦ ସମସ୍ତଙ୍କୁ। ଧନ୍ୟବାଦ ୟୁନିଭର୍ସ, ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଶିବ ବାବା, ସୃଷ୍ଟିକର୍ତ୍ତା, କସ୍ମିକ ଏନର୍ଜି କି ମୋର କୋଟି କୋଟି ପ୍ରଣାମ। ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନିକି ମୋର କୋଟି କୋଟି ପ୍ରଣାମ।
ମୋ ପିତା ମାତା, ଗୁରୁ ଗୁରୁଜନ, ମୋର ହିତାକାଂକ୍ଷୀକି ମୋର କୋଟି କୋଟି ପ୍ରଣାମ। ସୁନ୍ଦର ଏହି ସକାଳ ପାଇଁ ମୋର ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। Thank you, thank you so much. ସମସ୍ତେ କ୍ଲାସ୍ କଲା ସମୟରେ ହଉ, ନହେଲେ ଘରେ କରନ୍ତୁ ନ କରନ୍ତୁ, ସବୁବେଳେ ସକାଳେ କ'ଣ କରିବେ? ଆପଣ ଯେତେବେଳେ ଉଠୁଛନ୍ତି, ଡୋର୍ ପ୍ରଥମେ ଖୋଲିଦେବେ ଆପଣ ବାହାରର ଗେଟ୍ଟା, ଯେଉଁଟାକି ଆମ ଘରକୁ ସେ ଏନର୍ଜି। ଯଦି ପାହାନ୍ତିଆରୁ ଯଦି ଉଠିକି ଖୋଲୁଛନ୍ତି ତ ଭଲ। 4ଟା ପରେ, 4ଟା ରାତିରୁ ଯେତେବେଳେ ଆମର ଗୋଟେ ଏନର୍ଜି ଆସେ, ପଜିଟିଭର ଏନର୍ଜି ଆସେ ଆମ ଘରକୁ ସେତେବେଳେ ହେଲା। ସେଇ ସମୟରେ ଆପଣ ଘରର ଗେଟ୍ ଖୋଲି ଦିଅନ୍ତୁ। ଯଦି ଫ୍ୟାନ୍ ବନ୍ଦ କରିଦେବେ ତ ଭଲ, ନଚେତ ବି ଚଳିବ, କିଛି ଅସୁବିଧା ନାହିଁ। ସେ ଭାଇବ୍ରେସନଟା, ସେଇ ଶକ୍ତିଟା ଆମ ଘରକୁ ଆସିବା ଦରକାର ହେଲା।
ନମସ୍ତେ, ପ୍ରଣାମ।
ପ୍ରଣାମ, କୁହନ୍ତୁ ମ୍ୟାଡ଼ାମ୍।
ଦେଇ ମନ୍ଦିରରୁ ଆସିଲିଣି, କିନ୍ତୁ କ୍ଲାସ୍ କଲା ପରେ ମତେ ବହୁତ ରିଲାକ୍ସ ଲାଗିଲା। ଘରେ ବାହାରେ ମାନେ ବୋଉ ଦିଟା ବାହାରେ ଅଛନ୍ତି, ସିଏ ଇଲେକ୍ଟ୍ରୋନିକ ସାଥିରେ ସମସ୍ତେ ବସିଛନ୍ତି, ଗ୍ରୀନ କଲର ଆଲୋକରେ ସମସ୍ତେ ଖୁସିରେ ପୁରା ମାନେ ବସିଛୁ। ବହୁତ ବଢିଆ ଲାଗିଲା ମେଡିଟେସନ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ହଉ, ବହୁତ ବହୁତ ଧନ୍ୟବାଦ।
ମୁଁ ପ୍ରତ୍ୟେକ ଦିନ ଘରେ ଆଳତି କରେ, କର୍ପୂର ଲବଙ୍ଗ।
ନିହାତି। ନାଇଁ, ଲବଙ୍ଗଟା ଆପଣ ହଉ କରୁଛନ୍ତି ଭଲ, କି ଯେଉଁମାନେ ନ କରିପାରିବେ ମଧ୍ୟ ମୁଁ ମଧ୍ୟ କରେ ଯେ, ମୁଁ କିନ୍ତୁ ଲବଙ୍ଗ ଜାଳେନି।
ଦି ଟାଇମ୍ କରେ ମ୍ୟାମ୍, ଦି ଟାଇମ୍ ମୁଁ କରେ, ସକାଳେ ସନ୍ଧ୍ୟାରେ।
ହଁ, ଭଲ କରିପାରୁଛନ୍ତି, ଇନଭେଷ୍ଟ ଭଲ, ଯେଉଁଟାକି ନିଜ ଭଲ।
କାରଣ 3:30 ଅଧାରେ 4ଟାରେ ଉଠୁଛୁ, ମୁଁ ଫାଷ୍ଟ ମେନ୍ ଗେଟ୍ ଖୋଲିଦିଏ ପାଣି ଢାଳ ପକେଇକି।
ବହୁତ ବଢ଼ିଆ।
ମତେ ବହୁତ ଭଲ ଲାଗେ।
ବହୁତ ବଢ଼ିଆ। ସେ ଯାକ ଯେଉଁଟାକି ଆମ ପାଇଁ ଆବଶ୍ୟକ ସେସବୁ।
ମୁଁ ଏତେ ଶୀଘ୍ର ମନ୍ଦିରରେ ଲେଟ୍ ହେଇଯିବ କାଳେ ମୁଁ ଡରି ଡରି ଆସିଛି, କିନ୍ତୁ 5 ମିନିଟ୍ ପୂର୍ବରୁ ମୁଁ ପହଞ୍ଚିଗଲି।
ବହୁତ ବହୁତ ଧନ୍ୟବାଦ। ହଉ।
Thank you ma'am, thank you.
Thank you. ସମସ୍ତଙ୍କୁ ରାମରାଜ, ଆତ୍ମା ନମସ୍ତେ।
ରାଜନାଥ।
ରାମରାଜ, ରାମରାଜ।
ନମସ୍ତେ।
ହଁ, ରାମରାଜ।